ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ ପିଲାମାନେ, 2024 ତ ଆରମ୍ଭ ହେଇଗଲା। ଏବେ 2024ର ଆରମ୍ଭ ହେବା ହେତୁ ତ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆଉ ଥରେ କ'ଣ କରିବା ନା, ଆମେ 2024ର CPET Odia exam ପାଇଁ ପ୍ରିପାରେସନ୍କୁ ଜୋରସୋରରେ କରିବା। ତେଣୁକରି ପିଲାମାନେ, ଏଇଟା ହେଉଛି 2024ର ଓଡ଼ିଆର CPET entrance ପାଇଁ ପ୍ରସ୍ତୁତି ପର୍ବର ଆଦ୍ୟତମ ଭିଡ଼ିଓ ଏବଂ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସାହିତ୍ୟ ସ୍ରୋତସ୍ୱିନୀ ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ। ତେବେ ଚ୍ୟାନେଲରେ ଯେଉଁମାନେ ନୂଆ କରି ଭିଜିଟ୍ କରିଛନ୍ତି, ସେ ଚ୍ୟାନେଲକୁ ତୁରନ୍ତ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମେ ପ୍ରିପାରେସନ୍ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବୁ, ତାର ନୋଟିଫିକେସନଟି ଆପଣମାନଙ୍କ ପାଖକୁ ଯାଇକି ଅଲରେଡ଼ି ପହଞ୍ଚିଯିବ। ଆଉ ହଁ, ଏଠାରେ କହି ରଖେ, 24ର CPET entrance ବହୁତ ଶୀଘ୍ର ହେବାକୁ ଯାଉଛି ଏବଂ ବହୁତ କ୍ଷିପ୍ର ଭାବରେ ହେବାକୁ ଯାଉଛି। ତେଣୁକରି ପିଲାମାନେ, ଆପଣମାନଙ୍କର ପ୍ରସ୍ତୁତିକୁ ମଧ୍ୟ ତୀବ୍ର ବେଗରେ ଗତି କରିବାର ଅଛି। ସେଥିପାଇଁ ପ୍ରିପାରେସନରେ ଜୋରସୋରରେ ଲାଗିଯାଆନ୍ତୁ ଏବଂ ସେତିକି ମାତ୍ରାରେ ଆମ ସହିତ ଯୋଡ଼ି ହେଇକି ନିଜର ପ୍ରସ୍ତୁତି ପର୍ବକୁ ଜୋରଦାର କରନ୍ତୁ, ଯାହାଫଳରେ ଆପଣମାନେ ଓଡ଼ିଶାର ବଡ଼ ବଡ଼ ଅନୁଷ୍ଠାନ ମାନଙ୍କରେ ଓଡ଼ିଆରେ ପିଜି କରିପାରିବେ। ତା ସହିତ ଆପଣ ବି ଜମାରୁ ବି କେହି ଟେନସନ୍ ନିଅନ୍ତୁନି। ପିଜି ଏଣ୍ଟ୍ରାନ୍ସ ରିଲେଟେଡ୍ ଯାହା ବି ଅପଡେଟ୍ ଭିଡ଼ିଓ ଥିବ, ଯେତେବେଳେ ସବୁ ଏ ପ୍ରୋସେସ୍ ଷ୍ଟାର୍ଟ ହେବ, ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଯଦି ଆପଣଙ୍କୁ କିଛି ଡାଉଟ୍ ହେଉଛି, ଆପଣ ଚ୍ୟାନେଲର ଭିଡ଼ିଓ ବକ୍ସକୁ ଯାଇକି ଅନ୍ୟାନ୍ୟ ଯେତିକି ସବୁ ଡିଟେଲ୍ସର ଭିଡ଼ିଓ ସବୁ ଦେଖିପାରିବେ, ଯାହାର ଲିଙ୍କ୍ ସବୁ ଆମ ଚ୍ୟାନେଲରେ ଆଭେଲେବଲ୍ ଅଛି। ଏବଂ ତା ସହିତ ଆମେ ମଧ୍ୟ ଟେଲିଗ୍ରାମରେ ମଧ୍ୟ ଉପଲବ୍ଧ। ଆପଣମାନେ ମଧ୍ୟ ଟେଲିଗ୍ରାମରେ ଯାଇକି ଆମ ସହିତ ଯୋଡ଼ି ହେଇପାରିବେ, ମୁଁ ଯାହାର ଲିଙ୍କ୍ ମୁଁ ଗ୍ରୁପରେ ଦେଇଦେବି, ଅର୍ଥାତ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ତା ସହିତ ଆମେ ହ୍ୱାଟ୍ସଆପ୍ରେ ମଧ୍ୟ ଆକ୍ଟିଭ୍ ଅଛୁ। ଯେଉଁମାନେ ହ୍ୱାଟ୍ସଆପ୍ରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବେନି, ଆଉ ବେଶୀ କଥା କହିବେନି, ଆଜିର ଅଧ୍ୟାୟ ଷ୍ଟାର୍ଟ କରିବା। ପ୍ରଥମ ଅଧ୍ୟାୟ ହେଉଛି ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ଏବଂ ବିନ୍ଦୁ ହେଉଛି ଶୀର୍ଷକ ଓଡ଼ିଆ ଭାଷା ଓ ସାହିତ୍ୟ, ପରମ୍ପରା ଓ ପରିସର। ପ୍ରତ୍ୟେକ ଜାତିର ଗୋଟିଏ ପ୍ରଣମ୍ୟ ଅତୀତ ରହିଛି। ସେ ଅତୀତ ଛଡ଼ା ଅତୀତ ଛିଡ଼ା ହୋଇଥାଏ ତାର ଇତିହାସ ଓ ସଂସ୍କୃତିକୁ ଆଧାର କରି। ପ୍ରାଚୀନତାରୁ ଉବୁରି ଆସୁଥିବା ଏକ ବିକାଶୋନ୍ମୁଖୀ ପରମ୍ପରା ଇତିହାସ ଓ ସଂସ୍କୃତି ଭିତରେ ନିଜକୁ ଖୋଜେ ଆଉ ପ୍ରାମାଣ୍ୟ ଭାବରେ ସେସବୁ ପାଏ ଭାଷା ଓ ସାହିତ୍ୟରେ। ସେହିପରି ଜାତିର ଐତିହ୍ୟ ହିଁ ଭାଷା ସାହିତ୍ୟର ବ୍ୟାପକତାକୁ ଦର୍ଶାଏ, ତାର ପରିସର ସମ୍ପର୍କରେ ବ୍ୟାଖ୍ୟା କରେ, ଯାହାକୁ ନେଇ ଛିଡ଼ା ହୁଏ ଆତ୍ମାଭିମାନୀ ଜାତି। ତେଣୁ ଜାତିର ଇତିହାସ ହିଁ ଭାଷା ସାହିତ୍ୟର ମୂଳବିନ୍ଦୁ, ଯେଉଁଠୁ ଆଗକୁ ଲମ୍ବିଥାଏ ପ୍ରଗତିର ଲମ୍ବା ରାସ୍ତା। ଓଡ଼ିଆ ଭାଷାକୁ ନେଇ ଗଢ଼ି ଉଠିଥିବା ସ୍ୱତନ୍ତ୍ର ଓଡ଼ିଶାର ଅତୀତ ଅତ୍ୟନ୍ତ ଗୌରବମୟ। ଉତ୍କଳ, କଳିଙ୍ଗ, କୋଶଳ, ଉଡ୍ର ଦେଶ ଭାବରେ ବିଭିନ୍ନ ପରିଚିତି ବହନ କରି ଏହା ଆମର ଅସ୍ଥିମଜ୍ଜାଗତ। ପୁନଶ୍ଚ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଢ଼ି ଉଠିଥିବା ଆମର ଧାର୍ମିକ ପରମ୍ପରା ଆମକୁ ଅନ୍ୟତ୍ର ପରିଚିତ କରାଏ ଜଗନ୍ନାଥର ଦେଶ ଭାବରେ। ସେହିପରି ସଂସ୍କୃତରେ ରଚିତ ରାମାୟଣ ଓ ମହାଭାରତରେ ଉତ୍କଳ ଓ କଳିଙ୍ଗର ନାମ ବହୁ ଭାବରେ ବା ବହୁବାର ଉଲ୍ଲେଖ ଥିବାର ଦୃଷ୍ଟାନ୍ତ ରହିଛି। କପିଳ ସଂହିତାରେ ଆମରି ଏହି ପବିତ୍ର ଭୂଖଣ୍ଡର ପ୍ରଶସ୍ତି ମଧ୍ୟ ଅତ୍ୟନ୍ତ ଚମତ୍କାର। ଯଥା ବର୍ଷାଣାଂ ଭାରତଃ ଶ୍ରେଷ୍ଠୋ ଦେଶାନାମୁତ୍କଳଃ ଶ୍ରୁତଃ ଉତ୍କଳସ୍ୟ ସମୋ ଦେଶଃ ଦେଶୋ ନାସ୍ତି ମହୀତଳେ। ପ୍ରାଚୀନ ବୌଦ୍ଧ ସାହିତ୍ୟ ଓ ଜୈନ ସାହିତ୍ୟରେ ମଧ୍ୟ ବିବିଧ କାରଣ ପାଇଁ କଳିଙ୍ଗର ଚର୍ଚ୍ଚା କରାଯାଇଛି। ତେବେ ପ୍ରମୁଖ କାରଣଟି ହେଉଛି ଏହି ଦୁଇ ଧର୍ମ ଭିନ୍ନ ଭିନ୍ନ ସମୟରେ କଳିଙ୍ଗ ରାଜଧର୍ମ ଭାବରେ ଗୃହୀତ ହୋଇ ଆମର ଉଦାର ପ୍ରାଣକୁ ପ୍ରଚାର କରିପାରିଛନ୍ତି। ଆଧୁନିକ ଓଡ଼ିଶାର ସୃଷ୍ଟି ପଛରେ ବି ରହିଛି ତାର ସୁଦୀର୍ଘ ସାଂସ୍କୃତିକ ପରମ୍ପରା। କଳା, ସ୍ଥାପତ୍ୟ, ନୌବାଣିଜ୍ୟ, ବୀରତ୍ୱ, ରାଜଜୟ ତଥା ବିବିଧ ସାଧନାର ସ୍ଥଳୀ ଭାବରେ ଯଶସ୍ୱୀ ଭାବନାରେ ସମୃଦ୍ଧ ଏହି ଜାତିର ଅମରତ୍ୱର ଗାଥା ଆଜି ବି ଗାନ କରୁଛି କୋଣାର୍କ ଓ ଖଣ୍ଡଗିରିର ପ୍ରସ୍ତର ସମୂହ, ଯେଉଁଠି ପଥର ଦେହରେ ଫୁଟି ଉଠିଛି ଆମ ଭାବନା, ଭାଷା ଓ ସାହିତ୍ୟର ଫୁଲ। ଅଶୋକ, ଖାରବେଳ, କପିଳେନ୍ଦ୍ର ଦେବ ଓ ପୁରୁଷୋତ୍ତମ ଦେବଙ୍କ ପରି ସମ୍ରାଟମାନେ ଉତ୍କଳୀୟତାକୁ ମହାଭାରତୀୟ ପୃଷ୍ଠଭୂମିରେ ପହଞ୍ଚାଇଛନ୍ତି ସ୍ୱାଭିମାନର ସହିତ। ପାଲି, ପ୍ରାକୃତ, ଓଡ଼ିଆ ସହିତ ସଂସ୍କୃତି, ସାହିତ୍ୟ ଓ ଭାଷା ଚର୍ଚ୍ଚା ପାଇଁ ପ୍ରସିଦ୍ଧି ଅର୍ଜିଛି ଏହି ଭୂମି। ଉଚ୍ଚକୋଟୀର ଭାବଧାରା ଭେଟି ଦେଇଛି ତାର ପ୍ରିୟ ପାଠକମାନଙ୍କୁ, ଯାହା ଆମ ଭାଷା ସାହିତ୍ୟର ପରମ୍ପରା ଓ ପରିସରକୁ ବ୍ୟାପ୍ତ କରିଛି। ପ୍ରତ୍ୟେକ ଓଡ଼ିଆଙ୍କର ତାଙ୍କ ଭାଷା ଓ ସାହିତ୍ୟର ଇତିହାସ ଜାଣିବାର ଆବଶ୍ୟକତା ଅଛି। ପୁଣି ଓଡ଼ିଆ ପରି ଏକ ଭାଷା ଯାହା ଆମକୁ ଦେଇଛି ଅତ୍ୟନ୍ତ ଗୌରବ, 2000 ବର୍ଷର ସ୍ୱାତନ୍ତ୍ର୍ୟତା ତାକୁ ଦେଇଛି ଶାସ୍ତ୍ରୀୟତାର ଆବରଣ ବା ମାନ୍ୟତା। ଅନ୍ୟ ପୂର୍ବ ଭାରତୀୟ ଭାଷାମାନଙ୍କୁ ପଛରେ ପକାଇ ଏହି ମାନ୍ୟତା ପାଇବାରେ ଓଡ଼ିଆ ହେଉଛି ଷଷ୍ଠ ଭାଷା। ତେବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ କି ଓଡ଼ିଆ ହେଉଛି ଭାରତର ଶାସ୍ତ୍ରୀୟ ଭାଷାମାନଙ୍କ ମଧ୍ୟରେ ଗଣ୍ୟମାନ୍ୟ ଭାବରେ ବିଚାର ବିମର୍ଶ କରୁଥିବା ଷଷ୍ଠତମ ଶାସ୍ତ୍ରୀୟ ଭାଷା। ଏହାର ସାହିତ୍ୟ ମଧ୍ୟ ଢେର ହଜାର ବର୍ଷର ପୁରୁଣା। ସେହି ଉଦ୍ଭବ କାଳଠାରୁ କ୍ରମୋନ୍ନତିରେ ଆଜି 4 କୋଟି 20 ଲକ୍ଷ ଲୋକଙ୍କର ଏହି ଭାଷା ଓ ସାହିତ୍ୟ ଅତ୍ୟନ୍ତ ପ୍ରଭାବଶାଳୀ, ଯାହାର ସଂକ୍ଷିପ୍ତ ଅଧ୍ୟୟନ ନିତ୍ୟାନ୍ତ ଆବଶ୍ୟକ। ବୁଝିପାରୁଥିବ ପିଲାମାନେ? ଦେଖ, ମେନ୍ ମୋଟିଭ ହେଉଛି ଆମ ପାଖରେ ସାହିତ୍ୟ ସ୍ରୋତସ୍ୱିନୀ ବହି ବହୁତ ପିଲାଙ୍କ ପାଖରେ କିଣିବାର ସୁବିଧା ସୁଯୋଗ ନାହିଁ ବା ବହିଟି ଉପଲବ୍ଧ ହେଉନାହିଁ। ତେଣୁକରି ମୁଁ ସାହିତ୍ୟ ସ୍ରୋତସ୍ୱିନୀ ବହିଟି ଏତେ ଉଚ୍ଚକୋଟୀର ଲେଖା, ଏତେ ସୁନ୍ଦର ଭାବରେ ମାନେ ଦେବାଶିଷ ସାର୍ ଲେଖିଛନ୍ତି, ଯୋଉଟାକି ଆମ ବେଳେ ବା 2022 ଟାଇମରେ ମୁଁ ସିପିଟି ଦେଲା ଟାଇମରେ ବହୁତ ସାରା କୋଶ୍ଚିନ୍ ବି ଆସିଥିଲା, ଯାହାଫଳରେ କି କୋଶ୍ଚିନ୍ ଆସିବା ଛାଡ଼ନ୍ତୁ, ତ ପର୍ଟିକୁଲାର କହିହେବନି କୋଉ ବହିରୁ କୋଉ କୋଶ୍ଚିନ୍ ଆସିଛି, କିନ୍ତୁ ଜିନିଷ ଗୁଡ଼ା ଦେଖନ୍ତୁ ପିଲାମାନେ, ତମେ ବହୁତ ଭଲ ଭଲ ଜିନିଷ ଦେଇଛନ୍ତି ଯୋଉଟାକି ତୁମ ପାଇଁ ଗୋଟେ ଉପଯୋଗୀ ହବ। ତ ସେଥିପାଇଁ ଆମେ ସାହିତ୍ୟ ସ୍ରୋତସ୍ୱିନୀ ବହିରୁ ଏଇଟା ସବୁ ଆଲୋଚନା କରୁଛୁ। ମୋ କହିବା କଥା ପିଲାମାନେ ବୁଝି ରଖ, ବହିରେ ପ୍ରତ୍ୟେକଟି ବହି ଯୋଉଟାକୁ ଆମେ ଖରାପ ବୋଲି କୁହନ୍ତି, ବିବେଚନା କରନ୍ତି, ସେଥିରେ ମଧ୍ୟ ପାଠ ଲେଖାଯାଇଥାଏ, କିନ୍ତୁ ଆମକୁ ସେଠି ପାଠ ଛାଣିବାକୁ ପଡିଥାଏ। ସେଭଳି ଭାବରେ ସାହିତ୍ୟ ସ୍ରୋତସ୍ୱିନୀ ବହି କିଛି ଖରାପ ବହି ନୁହେଁ। ତେଣୁକରି ଏଇ ବହିରୁ ଯେତିକି ଆମେ ପାଠ ଆଦରି ନେଇପାରିବା ସେଟାକୁ ଆଦରି ନେବା, ଯାହାଫଳରେ କି ଆମ ସିପିଟି ଏଣ୍ଟ୍ରାନ୍ସଟା ସୁବିଧା ହବ। ତାପରେ ଆମେ ଧୀରେ ଧୀରେ ଅନ୍ୟାନ୍ୟ ବହି ଆଡ଼କୁ ଯିବା। ତେବେ ଓଡ଼ିଆ ଭାଷାର କ୍ରମ ବିକାଶ। ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ଭାରତୀୟ ଆର୍ଯ୍ୟ ଭାଷା, ମନେ ରଖ, ବା ସଂସ୍କୃତ, ଯାହା ଗବେଷକମାନେ ଗ୍ରହଣ କରିଛନ୍ତି। ବୁଝିପାରିଲ? ତେବେ ପିଲାମାନେ, ଆମ ଭାରତୀୟ ଭାଷାର ମୂଳ ଉତ୍ସ ହେଉଛି କୋଉଟା ନା ଭାରତୀୟ ଆର୍ଯ୍ୟ ଭାଷା ବା ଇଣ୍ଡୋ ୟୁରୋପୀୟ ଭାଷା। ତେବେ ଓଡ଼ିଆ ଭାଷା ସିଧାସଳଖ ଭାବରେ ସଂସ୍କୃତରୁ ସୃଷ୍ଟ ନ ହୋଇ ପ୍ରାକୃତ ଓ ଓଡ୍ରି ଅପଭ୍ରଂଶ ବାଟ ଦେଇ ଆଧୁନିକ ଓଡ଼ିଆ ସ୍ତରରେ ପହଞ୍ଚି ପାରିଛି। ତ ବୁଝିପାରିଲେ ପିଲାମାନେ? ତ ପ୍ରଥମ କଥା ହେଲା ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ଭାରତୀୟ ଆର୍ଯ୍ୟ ଭାଷା, ଯୋଉଟା କି ପ୍ରାକୃତ ଏବଂ ଓଡ୍ରି ଅପଭ୍ରଂଶ ମାଧ୍ୟମ ଦେଇକି ସେ କଣ କରିଛି ନା ପ୍ରକୃତ ବର୍ତ୍ତମାନର ସ୍ତର ଯୋଉଟା ଅଛି ପ୍ରକୃତ ଓଡ଼ିଆ, ସେ ଓଡ଼ିଆରେ ପହଞ୍ଚି ପାରିଛି। ତେବେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାଟା ତିନୋଟି ସ୍ତର ଥିଲା। ପ୍ରଥମ ସ୍ତର ହେଲା ପାଲି, ଦ୍ୱିତୀୟ ସ୍ତର ହେଲା ପ୍ରାକୃତ, ତୃତୀୟ ସ୍ତର ହେଲା ଅପଭ୍ରଂଶ। ତେବେ ପିଲାମାନେ, ଏଠାରେ ପ୍ରଶ୍ନ ଉଠିବ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ହେଲେ ପୂର୍ବଟା କଣ? ତେବେ ଏଠି କହିଦଉଛି କି ଇଣ୍ଡୋ ୟୁରୋପୀୟ ଭାଷା ବା ପ୍ରାଚୀନ ଭାରତୀୟ ଭାଷା ଆମର ତିନୋଟି ସ୍ତର ଥିଲା: ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଆମର ହଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ଆମର ଥିଲା ସଂସ୍କୃତ ଦୁଇ ଭାଗରେ ବିଭକ୍ତ, ଗୋଟେ ହଉଛି ଲୌକିକ ସଂସ୍କୃତ, ଗୋଟେ ହଉଛି ବୈଦିକ ସଂସ୍କୃତ। ଲୋକ ମୁଖରେ ଯୋଉଟା ପ୍ରଚଳିତ ଥିଲା ବା କଥୋପକଥନର ମାଧ୍ୟମ ଯୋଉଟା ଥିଲା ତାହା ହଉଛି ଲୌକିକ ସଂସ୍କୃତ, ଯୋଉଟାକୁ ଆମେ ଶ୍ରୁତି ବୋଲି କହିଥାଉ। ତାପରେ ଆସିଲା ବୈଦିକ ସଂସ୍କୃତ, ଯେତେବେଳେ ପାଣିନି ତାଙ୍କର ଅଷ୍ଟାଧ୍ୟାୟୀ ଗ୍ରନ୍ଥ ରଚନା କରି ବ୍ୟାକରଣକୁ ଆୟତ୍ତ କଲେ ସଂସ୍କୃତରେ, ତ ସେଟା ହଉଛି ବୈଦିକ ସଂସ୍କୃତ। ତେବେ ଅପଭ୍ରଂଶର ଏକ ରୂପ ପୂର୍ବ ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷାର ସୃଷ୍ଟି ବୋଲି ସମାଲୋଚନା ମାନେ ଗ୍ରହଣ କରିଛନ୍ତି। ତେବେ ସେ ଯୋଉ ଅପଭ୍ରଂଶ ଲାଙ୍ଗୁଏଜ ଅଛି ଆମର, ଯୋଉ ତିନୋଟି ସ୍ତର ଦେଇକି ହେଲା ପାଲି, ପ୍ରାକୃତ, ଅପଭ୍ରଂଶ, ସେ ଅପଭ୍ରଂଶର କଣ ନା ପୂର୍ବ ମାଗଧୀ ଅପଭ୍ରଂଶ ଗୋଟେ ଅଛି। ତ ପୂର୍ବ ମାଗଧୀ ଅପଭ୍ରଂଶ କେତେ ଭାଗରେ ନା ଦୁଇ ଭାଗରେ, ଉତ୍ତର ପୂର୍ବ ମାଗଧୀ ଅପଭ୍ରଂଶ, ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶ। ତ ସେଇ ଉତ୍ତର ପୂର୍ବ ମାଗଧୀ ଅପଭ୍ରଂଶରୁ କଣ ହେଲା ନା ଆମର ସେପଟେ ବଙ୍ଗାଳୀ, ଏଇ ଯୋଉ ଆସାମୀ ସେମାନେ ଜନ୍ମ ନେଲେ ଏବଂ ଆମର ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶରୁ ଆମର ଓଡ଼ିଆ ଭାଷାଟି ଜନ୍ମ ନେଇଛି। ତେବେ ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶ ସହିତ ଏହି ଭାଷାର ସାମଞ୍ଜସ୍ୟ ରହିଛି, ଯାହା ଓଡ୍ରି ଅପଭ୍ରଂଶ ଭାବରେ ପରିଚିତ। ବୁଝିପାରିଲ ପିଲାମାନେ, ଓଡ୍ରି ଅପଭ୍ରଂଶ କଣ? ଭରତଙ୍କ ନାଟ୍ୟଶାସ୍ତ୍ରରେ ଏହି ଓଡ୍ରି ବିଭାଷାର ପରିଚୟ ମିଳେ। ଓଡ୍ରି ବିଭାଷାର ପରିଚୟ କୋଉଠି ମିଳେ ନା ଭରତଙ୍କର ନାଟ୍ୟଶାସ୍ତ୍ରରେ। ତେବେ ଏଇ ପୋର୍ସନଟାକୁ ଟିକେ ପିଲେ ଖୋସିକି ମନେ ରଖିବାକୁ ଚେଷ୍ଟା କରିବ ନା କଣ? ଶକରା ଭୀରା ଚାଣ୍ଡାଳ ଶବର ଦ୍ରାବିଡ଼ ଡ୍ରଜାହା ହୀନା ବନେ ଚାରଣାଞ୍ଚ ବିଭାଷା ସପ୍ତ କୀର୍ତ୍ତିତା। ପୁନଶ୍ଚ ଅପଭ୍ରଂଶ ପୂର୍ବ ମାଗଧୀ ଅପଭ୍ରଂଶର ଏକ ଶାଖା ବୋଲି ଜଣାପଡ଼େ। ପ୍ରାକୃତ ସର୍ବସ୍ୱ, ଯୋଉଟା ହଉଛି କାହାର? ମାର୍କଣ୍ଡେୟଙ୍କର ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ ଉଲ୍ଲେଖ ଅଛି, ଓଡ୍ର ଦେଶର କଥିତ ଭାଷା ହେଉଛି ସୌରସେନୀ ଓ ଶବର ଭାଷାର ମିଶ୍ରଣରୁ ସୃଷ୍ଟ ଓଡ୍ରି ଅପଭ୍ରଂଶ। ତେବେ ବୁଝିପାରିଲେ ପିଲାମାନେ, ଆମର କଣ ମାନେ ପ୍ରାକୃତ ସର୍ବସ୍ୱରେ ମାର୍କଣ୍ଡେୟ ଉଲ୍ଲେଖ କରିଛନ୍ତି କି ଓଡ୍ର ଦେଶର କଥିତ ଭାଷା ହେଉଛି ସୌରସେନୀ ଏବଂ ଶବର, ଅର୍ଥାତ୍ ଅଷ୍ଟ୍ରିକ ମାନଙ୍କର ବ୍ୟବହୃତ ଯୋଉ ଭାଷାର ମିଶ୍ରଣରେ ଆମର ଓଡ୍ରି ଅପଭ୍ରଂଶ ଭାଷାଟି ସୃଷ୍ଟି ସଂରଚିତ ହେଇଥିଲା। ଏହି ଯୁକ୍ତିର ସତ୍ୟତା ଏଥିପାଇଁ ରହିଛି ଯେ ଓଡ଼ିଶାର ଅର୍ଦ୍ଧାଧିକ ଭୂଭାଗ ଆଦିବାସୀ ଅଧ୍ୟୁଷିତ। ଅନ୍ୟ କେତେକ ସମାଲୋଚକଙ୍କ ମତରେ ଓଡ଼ିଶାର କଥିତ ଭାଷା ପାଲି ହିଁ ଓଡ୍ର ଭାଷା। ତେଣୁ ମୋଟାମୋଟି ଭାବରେ କୁହାଯାଇପାରେ ପାଲି, ପ୍ରାକୃତ, ଅପଭ୍ରଂଶ ବାଟ ଦେଇ ଓଡ଼ିଆ ଭାଷା ସୃଷ୍ଟି ହେବା ସହ ନିଜର ପରିଚୟ ତିଆରି କରିପାରିଛି। ଭାଷାକୁ ଲିପି ମାଧ୍ୟମରେ ଉପଯୁକ୍ତ ରୂପ ପ୍ରଦାନ କରାଯାଇଥାଏ। ସେହିପରି ଆମ ଭାଷାର ବିକାଶ କ୍ରମରେ ଲିପିର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯାହା ଖ୍ରୀଷ୍ଟପୂର୍ବ ସମୟରୁ ଆଧୁନିକ ଓଡ଼ିଆ ଲିପି ପର୍ଯ୍ୟନ୍ତ ପ୍ରଲମ୍ବିତ ଯାତ୍ରା ରହିଛି। ଗବେଷଣାରୁ ଜଣାପଡ଼େ ବ୍ରାହ୍ମୀ ଲିପି, ଗୁପ୍ତ ଲିପି, ସୂକ୍ଷ୍ମକୋଣୀ ଲିପି, ମାଗଧୀ ଲିପି ଏବଂ ପ୍ରତ୍ନ ଓଡ଼ିଆ ଲିପି ବାଟ ଦେଇ ଆଧୁନିକ ଓଡ଼ିଆ ଲିପିର ସୃଷ୍ଟି ହୋଇଛି। ଗବେଷଣାରୁ ଜଣାପଡ଼େ ବ୍ରାହ୍ମୀ ଲିପି, ଗୁପ୍ତ ଲିପି, ସୂକ୍ଷ୍ମକୋଣୀ ଲିପି, ମାଗଧୀ ଲିପି, ପ୍ରତ୍ନ ଓଡ଼ିଆ ଲିପି ବାଟ ଦେଇ ଆଧୁନିକ ଓଡ଼ିଆ ଲିପିର ସୃଷ୍ଟି ହୋଇଛି। ଏହିପରି ବିଭିନ୍ନ ଲିପି ଅଭିଲେଖମାନଙ୍କରେ ଦେଖିବାକୁ ମିଳେ। ସମ୍ପ୍ରତି ଆମେ ବ୍ୟବହାର କରୁଥିବା ଓଡ଼ିଆ ଲିପିର ଆଧୁନିକ ରୂପ ଷୋଡ଼ଶ ଶତାବ୍ଦୀରେ ବ୍ୟବହୃତ। ତେବେ ଏଠାରେ ମନେ ରଖ ପିଲାମାନେ କି ସମ୍ପ୍ରତି ସମୟରେ ଆମେ ଯେଉଁ ଓଡ଼ିଆ ଲିପିକୁ ଦେଖୁଛନ୍ତି ବା ବର୍ଣ୍ଣ ବା ଅକ୍ଷର ଯେଉଁଟା ଆମେ ୟୁଜ୍ କରୁଛନ୍ତି, ତ ସେଇଟା ହେଉଛି କ'ଣ ନା ଷୋଡ଼ଶ ଶତାବ୍ଦୀରେ, ଅର୍ଥାତ୍ କପିଳେନ୍ଦ୍ର ଦେବଙ୍କ ସମୟରୁ ହିଁ କ'ଣ ହେଇଥିଲା ନା ରୂପ ବା ତାର ନିର୍ଦ୍ଦିଷ୍ଟ ରୂପରେ ପ୍ରକୃତ ରୂପକୁ ଆସିଯାଇଥିଲା। ତେବେ ଓଡ଼ିଶାର ଗୁମ୍ଫାମାନଙ୍କରେ ଥିବା ଚିତ୍ରଲିପିର ଅନୁଶୀଳନ ଯଦି କରାଯିବ, ତେବେ ଆମେ ଲିପି ଯେ ପୂର୍ବ ଭାରତର ସର୍ବପ୍ରାଚୀନ ଲିପି ତାହାର ହୃଦବେଧ ହେବ। ଅର୍ଥାତ୍ ଓଡ଼ିଶାରେ ଯେତିକି ସବୁ ଗୁମ୍ଫାମାନ ରହିଛି, ଯେତିକି ପଥର ଗାତ୍ର ଏବଂ ମନ୍ଦିର ଗାତ୍ରମାନଙ୍କରେ ଆମେ ଯେଉଁ ଯେଉଁ ଲିପି ଦେଖୁଛୁ ବା ଯେଉଁ ଚିତ୍ରଲିପି ଅଛି ପ୍ରମୁଖତଃ ପଶ୍ଚିମ ଓଡ଼ିଶା ମାନଙ୍କରେ, ଯଦି ସେଇ ଲିପି ଗୁଡ଼ିକୁ ଅନୁଶୀଳନ କରାଯିବ, ତେବେ ଜଣାଯିବ ଯେ ଆମ ଓଡ଼ିଶାରେ ପ୍ରାପ୍ତ ଲିପି ଗୁଡ଼ିକ ବା ପୂର୍ବ ଭାରତର ଲିପି ଗୁଡ଼ିକ କ'ଣ ନା ସର୍ବପ୍ରାଚୀନତମ ଲିପି। ଏବେ ଓଡ଼ିଆ ଭାଷାର ଓ ଲିପିର ଉତ୍ପତ୍ତି ଓ ବିକାଶ କ୍ରମ ବିକଶିତ ଧାରାଠାରୁ ବା ବିକାଶକ୍ରମ ଧାରାଠାରୁ ଟିକିଏ ଆଗକୁ ଯାଇ ଆମେ ଆମ ଭାଷାର ମୌଳିକ ନିଦର୍ଶନ ଖୋଜିବା, ଯାହା ଆମର ପ୍ରାଚୀନତା ଓ କ୍ରମ ବିକାଶର ପ୍ରାମାଣିକତା ଦର୍ଶାଏ। ବିଶେଷ କରି ସାରଳା ସାହିତ୍ୟ ପୂର୍ବରୁ ବିଭିନ୍ନ ଅଭିଲେଖରେ ଓଡ଼ିଆ ଭାଷାର କ୍ରମ ବିକଶିତ ଧାରା ଦେଖିବାକୁ ମିଳେ। ଓଡ଼ିଶାରେ ଶାସନ କରୁଥିବା ଶୈଳୋଦ୍ଭବ, ଭୌମକର ଓ ଗଙ୍ଗବଂଶୀୟ ଶାସନରେ ଖୋଦିତ ଅଭିଲେଖରେ ରହିଛି କିଛି ଓଡ଼ିଆ ଶବ୍ଦ, ଯାହା ଆମର ପ୍ରାଚୀନତାକୁ ପ୍ରମାଣ କରେ। ବୁଝିପାରିଲେ? ତେବେ କେଉଁ କାଳରୁ ନା ସେ ଗଙ୍ଗବଂଶୀୟଙ୍କ ପୂର୍ବ କାଳ କଥା କହୁଛନ୍ତି, ଅର୍ଥାତ୍ ଶୈଳୋଦ୍ଭବ, ଭୌମକର, ଗଙ୍ଗବଂଶୀ ଏବଂ ତା ଦେହରେ ରହୁଛି ଚେଦି ବଂଶ, ଅର୍ଥାତ୍ ଯେଉଁଟା ଖାରବେଳଙ୍କ ବଂଶ ବା ଅଶୋକଙ୍କ ବଂଶ। ସେ ଚେଦି ବଂଶ, ଏଇ ଚାରୋଟି ବଂଶରୁ କ'ଣ ହେଇଛି ନା ଆମର ଯେଉଁ ଲିପିର ସଂସ୍କାରଟା ସଂସ୍କରିତ ହେଇ ହେଇ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତେବେ ଖୋଦିତ ଅଭିଲେଖରେ ରହିଛି କିଛି ଓଡ଼ିଆ ଶବ୍ଦ, ଯାହା ଆମର ପ୍ରାଚୀନତାକୁ ପ୍ରମାଣ କରେ। ଧର୍ମରାଜ ସୁମଣ୍ଡଳଙ୍କ ଅଭିଲେଖ ଖ୍ରୀଷ୍ଟପୂର୍ବ 5679, 569, ଅର୍ଥାତ୍ 5669 ଖ୍ରୀଷ୍ଟାବ୍ଦରେ। ମନେ ରଖ, ଧର୍ମରାଜ ସୁମଣ୍ଡଳଙ୍କ ହେଉଛି ପ୍ରଥମ ଅଭିଲେଖ, ଯେଉଁଟା ହେଉଛି ମାଧବ ବର୍ମାଙ୍କ। ତାପରେ ହେଉଛି କ'ଣ ତାମ୍ର ଶାସନ, ଯେଉଁଟା ହେଉଛି ସେଇଟା ଖ୍ରୀଷ୍ଟାବ୍ଦ 619। ସେଇଟା ମୁଁ ଭୁଲ କହିଦେଲି, ଖ୍ରୀଷ୍ଟପୂର୍ବ ନୁହେଁ, ଖ୍ରୀଷ୍ଟାବ୍ଦ। ଏବଂ ଅନନ୍ତ ଦେବ ବର୍ମାଙ୍କର ହେଉଛି ମଞ୍ଜୁଷା ତାମ୍ର ଶାସନ, ଯେଉଁଟା ହେଉଛି ଖ୍ରୀଷ୍ଟପୂର୍ବ ଦଶମ ଶତାବ୍ଦୀ। ବଜ୍ରହସ୍ତ ଦେବଙ୍କର ଦ୍ୱିତୀୟ ଉର୍ଜାମ ଶିଳାଲେଖ, ଯେଉଁଟା ହେଉଛି ଖ୍ରୀଷ୍ଟ 1051 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଶବ୍ଦ ସମୂହ ଦେଖିବାକୁ ମିଳେ। ତେବେ ପିଲାମାନେ, ୟା ବ୍ୟତିରେକ ମଧ୍ୟ ତୁମେ ଦେଖିପାରିବା ଆମର କେଉଁଠି ନା ଆମର ନରସିଂହ, ଦ୍ୱିତୀୟ ନରସିଂହ ଦେବଙ୍କର ତାମ୍ର ଶାସନ ହଉ ଏବଂ ଆମର ଯେଉଁ ରହିଛି ଲିଙ୍ଗରାଜ ମନ୍ଦିରର ତାମ୍ର ଲେଖ ବା ଅଭିଲେଖ ଏବଂ ଆମର ସ୍ତମ୍ଭେଶ୍ୱର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖ ଯେତିକି ଅଛି, ତ ଏଇସବୁ ମନ୍ଦିର ଗାତ୍ରମାନଙ୍କରେ ସବୁଠାରୁ ପ୍ରାଚୀନତମ ଶିଳାଲେଖ ମ୍ୟାକ୍ସିମମ୍ ଥର ତୁମ ସିପିଇଟିରେ ଯେଉଁଟା ପଚାରେ, ସେଇଟା ହେଉଛି ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଉର୍ଜାମ ଶିଳାଲେଖ, ଯେଉଁଟା ହେଉଛି 1051, ଯେଉଁଟାରେ କି ପ୍ରକୃତ ଭାବରେ ଓଡ଼ିଆ ଶବ୍ଦର ବ୍ୟବହାର ହୋଇଥିଲା ବୋଲି ଆମେ କହିପାରିବା। ସେଇଠୁ ହିଁ ଆମ ଓଡ଼ିଆ ଲିପିମାନଙ୍କର ରୂପରେ କିଛି ପରିବର୍ତ୍ତନ ଆସିଥିଲା, ଯାହାଫଳରେ କି ଆମ ବର୍ତ୍ତମାନର ଲିପି ସହିତ ସେଇ ଉର୍ଜାମ ଶିଳାଲେଖର ଲିପି ସହିତ କିଛି ସାମ୍ୟ ଦେଖିବାକୁ ମିଳିଥାଏ, କିଛି ନୁହେଁ, ବହୁତ ଭାବରେ। ପୁନଶ୍ଚ ଦ୍ୱିତୀୟ ନରସିଂହ ଦେବଙ୍କର ଦୁଇ ଭାଷିକ ଶିଳାଲେଖ, ଯେଉଁଟାକି ଆମର ଲିଙ୍ଗରାଜ ମନ୍ଦିରରେ ଥିଲା, କେଉଁଟା ଖ୍ରୀଷ୍ଟପୂର୍ବ 1249 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଭାଷାର ଓ ଲିପିର ଆଧୁନିକ ସ୍ପର୍ଶ ବାରି ହୋଇପଡ଼େ। ତେବେ ପ୍ରଥମ ଓଡ଼ିଆ ଭାଷାରୁ ଆଧୁନିକ ଓଡ଼ିଆ ଭାଷା ସାହିତ୍ୟ ପର୍ଯ୍ୟନ୍ତ ଏହି ସ୍ପନ୍ଦିତ ଅଭିଲେଖୀୟ ଯାତ୍ରା ଗୋଟିଏ ଜାତିର ମୁଖଶାଳା ବୋଲି ଗ୍ରହଣ କରିବାକୁ ହେବ, ଯାହାକୁ ଆଧାର କରି ଓଡ଼ିଆ ଭାଷାର ଶାସ୍ତ୍ରୀୟତା ବିଶ୍ୱ ଦରବାରରେ ପ୍ରତିଷ୍ଠିତ। ତେବେ ପିଲାମାନେ, ଆଜି ଆମେ ଯେଉଁ ଆଲୋଚନା କଲେ, ତୁମେ ଜାଣିବାକୁ ପାଇଲ ଓଡ଼ିଆ ଭାଷା କେତେ ସମୃଦ୍ଧ, କେତେ ବାଧା ଏବଂ ମାନେ ବାଧା ଏବଂ ବନ୍ଧନ ଦେଇ ଅତିକ୍ରମ କରିଛି ଆମ ଓଡ଼ିଆ ଭାଷା, ଯାହାକି ବର୍ତ୍ତମାନ ମଧ୍ୟରେ ଆମ ଭାରତୀୟର ଷଷ୍ଠତମ କ'ଣ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛି ବା ବିବେଚିତ ବୋଲି ବିବେଚିତ ହେଇଛି। ଏବଂ ଯେଉଁଟାକି ଆପଣମାନେ ସବୁ ଜାଣିପାରିଲେ କି ଆମର କେମିତି ପ୍ରାଚୀନ ଶିଳାଲେଖରୁ ହଉ କି ଆମର ଭାରତୀୟ ଆର୍ଯ୍ୟ ଭାଷାର ଶାଖାରୁ ହଉ, କିପରି ଭାବରେ ଓଡ଼ିଶା ନିଜର କ୍ରମ ବିକଶିତ ରୂପ ଧାରଣ କରି ବର୍ତ୍ତମାନ ସମଗ୍ର ବିଶ୍ୱ ଆଗରେ ନିଜର ଜୈତ୍ର ଗାଥାକୁ ପ୍ରତିପାଦିତ କରୁଛି, ତାହା ଅତି ସୁନ୍ଦର ଭାବରେ ଏବଂ ମାର୍ମିକ ଭାବରେ ଏବଂ ତଥ୍ୟନିଷ୍ଠତା ସହିତ ଆମର କ'ଣ ସାହିତ୍ୟ ସ୍ରୋତସ୍ୱିନୀ ବହିର ପ୍ରଥମ ଅଧ୍ୟାୟରେ ଆମେ ଆଲୋଚନା କଲେ।
ଯଦି ଭିଡ଼ିଓଟି ପିଲାମାନେ ତୁମକୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ଡିଟେଲ୍ସ ସବୁ ତଥ୍ୟ ମାନେ ଜାଣିପାରିବେ ଏବଂ ତା ସହିତ ଆମ ଚ୍ୟାନେଲକୁ ସେତିକି ମାତ୍ରାରେ ଭଲ ପାଇବା ଦେଉଥିବ। ତେବେ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ବଜାୟ ରୁହ। Stay tune for next video. Thank you for watching. Jay Jagannath. Vande Utkal Janani.